ରାଉରକେଲାର କୁଖ୍ୟାତ ଚୋରକୁ ଗିରଫ କରିବାରେ ସଫଳ ହୋଇଛି ସେକ୍ଟର 3 ଥାନା ପୋଲିସ। ଅଭିଯୁକ୍ତ ଜଣଙ୍କ ବିଶ୍ରା ରତାଖଣ୍ଡି ଅଞ୍ଚଳର କାହ୍ନୁ ନାୟକ। କାହ୍ନୁଠାରୁ 2ଟି ବୋଲେରୋ, 4ଟା ବାଇକ୍ ଜବତ କରିଛି ପୋଲିସ। ଗତ 3 ବର୍ଷ ମଧ୍ୟରେ କାହ୍ନୁ ବିଭିନ୍ନ ସ୍ଥାନରୁ 15ଟି ବୋଲେରୋ ଚୋରି କରିଥିବା ନେଇ ସ୍ୱୀକାର କରିଛି। ସେହିପରି ବିଭିନ୍ନ ରାଜ୍ୟରେ କାହ୍ନୁ ନାଁରେ 20ରୁ ଅଧିକ ମାମଲା ରହିଥିବା ପୋଲିସ ଅଧିକାରୀ କହିଛନ୍ତି। ସେପଟେ ପୋଲିସ ଏକ ମାମଲା ରୁଜୁ କରି କାହ୍ନୁଙ୍କୁ କୋର୍ଟ ଚାଲାଣ କରିଛି।
ମୋ ଗାଡ଼ିଟେ ଚୋରି ହେଇଥିଲା, ବୋଲେରୋ ପ୍ଲସଟେ ପ୍ରଭାତ ହୋଟେଲ ପାଖରୁ ଚୋରି ହେଇଥିଲା, ସୁନ୍ଦରଗଡ଼। 20/7ରେ ଚୋରି ହେଇଥିଲା ସାର୍। ଡ୍ରାଇଭର ଆଉ କଷ୍ଟମର 2 ଜଣ ଶୋଇଥିଲେ ହୋଟେଲରେ, ରାତିରେ ଚୋରି ହେଇଯାଇଥିଲା। 18 ଦିନ ପରେ ସାର୍ ମିଳିଲା। ବିଶ୍ରା ଥାନା ଆଇଆଇସି ସାର୍ ଫୋନ କରିକି କହିଲେ କି ଗାଡ଼ି ପାଇଗଲୁ ବାବୁ, ତମେ ଆସିକି ଏଠୁ ନେଇଯାଅ।
ଇଏ କାହ୍ନୁ ନାୟକ ବୋଲି ଜଣେ କୁଖ୍ୟାତ ଚୋର ଧରା ପଡ଼ିଛି। ସିଏ ମୁଖ୍ୟତଃ ବୋଲେରୋ ଚୋରି କରୁଛି ଆଉ ଅକେଜନାଲି ଘରେ ବି ପଶି ଯାଉଛି। ମୋଟର ସାଇକେଲ, ସାଇକେଲ ସବୁ ପ୍ରକାର ଚୋରିରେ ଉସ୍ତାଦ ଅଛି। ସିଏ ଚୋରି ନେଇ କରି ନେଇକି ଗୋଟେ ଦିଟା ଡିସ୍ପୋଜ କରିଛି, ବିକ୍ରି କରିଛି, ଆଉ ବାକି ଗୁଡ଼ା ନେଇକରି ଛାଡ଼ି ଦଉଛି ବାଟେ ଘାଟେ ବିଭିନ୍ନ କାରଣରୁ।
ବିଶ୍ରା ରତାଖଣ୍ଡି।
କେମିତି ଚୋରି କର କହିଲ ବୋଲେରୋ?
ମାଷ୍ଟର ଚାବିରେ ପଛ ସୀସା ଖୋଲିକିନା, କାଚ ଖୋଲିକିନା ଢୁକିକିନା ତାର ଷ୍ଟେରିଂ ଲକ୍ ଖୋଲେଇକିନା ଥିଲେ।
କଣ କର ଚୋରି କଲା ପରେ?
ନମ୍ବର ଚେଞ୍ଜ କରିକିନା ଭଡ଼ା ମାରେ।